ନମସ୍କାର, ବିଟୋଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନଟି ଆସିଛି। ଏହି ନୋଟିଫିକେସନରେ Combined Graduate Level Recruitment Examination ବା CGL 2023ର ମେନ୍ ରିଟେନ୍ ଏକ୍ଜାମିନେସନ୍ ଏବଂ କ୍ୱାଲିଫାଇ ପିଲାମାନଙ୍କର ରୋଲ୍ ନମ୍ବର ଆସିଛି। ତେବେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 28 ଅକ୍ଟୋବର 2024ରେ। ଟୋଟାଲ 826 ଜଣ କ୍ୟାଣ୍ଡିଡେଟ୍ ପ୍ରୋଭିଜନାଲି ସର୍ଟଲିଷ୍ଟେଡ୍ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆପଣମାନେ ଡିଟେଲରେ ଏଠାରେ ଦେଖିପାରିବେ। OSSC official ୱେବସାଇଟ୍ରୁ ମଧ୍ୟ ଏହି PDFକୁ ଡାଉନଲୋଡ୍ କରିକି ଆପଣମାନେ ଦେଖି, ଆମ ଟେଲିଗ୍ରାମ ଚ୍ୟାନେଲରେ PDF ଅଛି, ସେଠାରୁ ମଧ୍ୟ ଡାଉନଲୋଡ୍ କରିକି ଆପଣମାନେ ଦେଖିପାରିବେ। ଆମେ ଚାଲନ୍ତୁ ଏବେ ଦେଖିବା, ଏଇ ଯେଉଁ CGL 2023 exam ଥିଲା, କଟଅଫ୍ କେତେ ଯାଇଛି। ଏଇ PDFର ଶେଷ ପେଜ୍ରେ ଆପଣମାନେ ଦେଖିପାରିବେ ଲାଷ୍ଟ ସିଲେକ୍ସନ୍ ମାର୍କ ବା cut off mark. Total main written ଏକ୍ଜାମରେ 200 ମାର୍କର ଏକ୍ଜାମିନେସନ୍ ହେଇଥିଲା। ସେଥିରୁ UR category cut off ଯାଇଛି 126.5, UR women 120.5, SEBC 123.75, SEBC women 117.75, SC 106.5, SCW 102.75, ST 92.75, ST women 92, ex serviceman 108.5 ଏବଂ ସ୍ପୋର୍ଟସ୍ ପର୍ସନ୍ 70.75। ଇଏ ଥିଲା ଆପଣଙ୍କର OSSC CGL 23ର ମେନ୍ ରିଟେନ୍ ଏକ୍ଜାମର କଟଅଫ୍। ତ ଏଇ ଅନୁସାରେ ଆପଣମାନେ 2024 CGL exam ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ଆସନ୍ତାକାଲି ରହିଛି, ସେଥିପାଇଁ ଆପଣଙ୍କୁ ଅଲ୍ the best. ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.